ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 671, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସେୟାର କରିବାକୁ ଯାଉଛୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି OAVS କିମ୍ବା OSS prepare ହେବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। ବହୁତ ଶୀଘ୍ର ଆମେ OAVS December 1st start କରୁଛୁ ବ୍ୟାଚ୍ ଆଣ୍ଡ OSS ମଧ୍ୟ ତା ପରେ ପରେ ଷ୍ଟାର୍ଟ ହେଇଯିବ। ଓଟେଟ୍ ବି ଯଦି ସେମିତି କିଛି ଅପଡେଟ୍ ଆସିଲା, ଓଟେଟ୍ ଆସିବାର, ଓଟେଟ୍ ମଧ୍ୟ ଆମେ ଆମ ଯେଉଁ ଆପ୍ ରହିଛି କ୍ରିଏଟିଭ୍ ଏଜୁକେସନ୍ ଆପ୍, ସେଠି ଲଞ୍ଚ କରିଦେବୁ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ପଦ୍ମ ପାଇଲେ ଆପଣଙ୍କର 13 ଓଡ଼ିଆ। ପ୍ରଥମେ ଏଇ ଅପଡେଟ୍ ନେଇକି ଆସିଛି ସେଥିପାଇଁ ଏଇଟା ଓଡ଼ିଶା ପାଇଁ ବହୁତ ଗର୍ବର ବିଷୟ। ତ ସମସ୍ତ ପଦ୍ମଶ୍ରୀ, ପଦ୍ମବିଭୂଷଣ, ସମସ୍ତ ଆୱାର୍ଡ଼, ଯେତେ ଜଣ ବି ଆୱାର୍ଡ଼ ପାଇଛନ୍ତି, କମ୍ପ୍ଲିଟ୍ ଲିଷ୍ଟ ଆମେ ଟେଲିଗ୍ରାମ ଗ୍ରୁପରେ ଆମର ଆଭେଲେବୁଲ୍ କରିଦେଇଛୁ। କ୍ରିଏଟିଭ୍ ଏଜୁକେସନ୍ ଆଇଡି, ଯାହାକି ଆପଣଙ୍କର ସମସ୍ତ ଯାହା ଯାହା ଏକ୍ଜାମ୍ ଦେଉଛନ୍ତି, ଏଜୁକେସନ୍ ସେକ୍ଟର ହେଉ, କମ୍ପିଟେଟିଭ୍ ସେକ୍ଟର ହେଉ, ସବୁଠି ଆପଣ ଦରକାର ହେବ। ଆଣ୍ଡ ସବୁ ଇମ୍ପୋର୍ଟାଣ୍ଟ ଲେଟର୍ ପାଇବା ପାଇଁ, ଅପଡ଼େଟ୍ ପାଇବା ପାଇଁ ଆମ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଆଣ୍ଡ ଆପ୍ରେ ମଧ୍ୟ। ଦେଖନ୍ତୁ, ଆଉ ଗୋଟେ ବଡ଼ ଅପଡ଼େଟ୍, ଆପଣମାନେ 55ରୁ 60 ହଜାର ପାଖାପାଖି ଆବେଦନ କରିଥିଲେ ଜ୍ଞାନଦୀପ ଏଜୁକେସନରେ। ତ ଏଥିରୁ ସ୍ପଷ୍ଟ ବାରି ହେଉଛି ଓଡ଼ିଶାରେ ଶିକ୍ଷକ ଆଶାୟୀମାନେ କେଉଁ ସମସ୍ୟା ଭିତରେ ଅଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି, ଜ୍ଞାନଦୀପ ଏଜୁକେସନ୍ ବର୍ତ୍ତମାନ ଆପଣଙ୍କର ଯେଉଁ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ ଏବଂ ସେଥିରୁ ହାୟର କ୍ୱାଲିଫିକେସନକୁ ସେମାନେ ପ୍ରିଫରେନ୍ସ ଦେଉଛନ୍ତି ଆଣ୍ଡ ଆପଣଙ୍କର ଏକ୍ସପିରିଏନ୍ସ ପ୍ରିଫରେନ୍ସ ଦେଉଛନ୍ତି ଏବଂ ତାଙ୍କର ଯେଉଁ ଏରିଆ ରିକ୍ୱାୟାର୍ଡ଼, ସେ ଏରିଆରେ ଆପଣଙ୍କର ରିକ୍ରୁଟମେଣ୍ଟ ଦେବା ଆରମ୍ଭ କରିଦେଲେଣି। ଆଣ୍ଡ ଆପଏଣ୍ଟମେଣ୍ଟ ଲେଟର୍ ଆପଣ ଦେଖିପାରୁଛନ୍ତି, ମୁଁ ଡେଟ୍ ଆଣ୍ଡ ଆପଣଙ୍କର କିଛି ଇରେଜ୍ କରିଦେଇଛି। ଡେଟ୍, ଫୋନ୍ ନମ୍ବର ଆଣ୍ଡ ଆପଣଙ୍କର ଲେଟର୍ ନମ୍ବର ଇରେଜ୍ କରିଦେଇଛି ଏଥିପାଇଁ, କାହିଁକିନା ସିକ୍ୟୁରିଟି ପର୍ପସ୍ରେ ସେ ପିଲାଟାର। ଆଣ୍ଡ ଆପଣ ଦେଖୁଛନ୍ତି, ପାର୍ଟ ଟାଇମ୍ ଟିଚର ଆପଣଙ୍କର ଟର୍ମ କଣ୍ଡିସନ୍ ସେମାନେ କ'ଣ ଲେଖିଛନ୍ତି। Job title teacher and location ରହୁଛନ୍ତି ବାଲିଆପାଳ କେଉଁଝର ରହିଛି। ଆଣ୍ଡ ୱାର୍କିଂ ସେଡ୍ୟୁଲ୍ ଆପଣ ଦେଖିପାରୁଛନ୍ତି, ୱାର୍କିଂ ସେଡ୍ୟୁଲ୍ ରହିଛି। This part of time position ଆପଣଙ୍କର requiring approximate 36 hours per week। ଗୋଟେ ସପ୍ତାହରେ ଆପଣଙ୍କୁ 36 ଘଣ୍ଟା କାମ। ଏମିତି ବି ଆପଣ ଯଦି ସ୍କୁଲରେ କାମ କରୁଛନ୍ତି, 10ରୁ 4 କାମ କରୁଛନ୍ତି, ତାହେଲେ ଆପଣଙ୍କୁ 6 ଘଣ୍ଟା ଆଣ୍ଡ ଆପଣଙ୍କର ରେଷ୍ଟ ଆପଣଙ୍କର ଯେଉଁ 6 ଦିନ ରହିଛି, 36 ଆୱାର ରହୁଛି। କିନ୍ତୁ ସେଠି ଛୁଟି ଥାଏ, ଏଠି ଛୁଟି ନାହିଁ। ଆଣ୍ଡ ଆପଣଙ୍କର ମଣ୍ଡେରୁ ସାଟର୍ଡେ ଆପଣ କାମ କରିବେ, ସଣ୍ଡେ ଛୁଟି ରହିବ। ଅନ୍ୟ ଦିନ ୱାର୍କ ଯେଉଁଟା ଫେଷ୍ଟିଭାଲ୍ ହେଉଛି, ହୁଏତ ଛୁଟି ହେଇପାରେ, କିନ୍ତୁ ସେମିତି କିଛି କଣ୍ଡିସନ୍ ଲେଖା ନାହିଁ। ଏବଂ ସକାଳ 6ରୁ ଦିନ 9 ପର୍ଯ୍ୟନ୍ତ ଆପଣ ପଢ଼ାଇବେ ଏବଂ ତା ସହିତ ରାତି ଆପଣଙ୍କର ସନ୍ଧ୍ୟା 6ଟାରୁ 8ଟା, ମତଲବ ଆପଣଙ୍କର 6ଟା, ସନ୍ଧ୍ୟା 6ରୁ ରାତି 9 ଯାଏ ପୁଣି ପଢ଼ାଇବେ। ଅର୍ଥାତ୍ ସକାଳ 6ରୁ 9, ରାତି 6ରୁ 9। ଦେନ୍ ସାଲାରୀ 7,000 ଟଙ୍କା। କିନ୍ତୁ ତା ତଳକୁ ଗୋଟେ ଜିନିଷ ଲେଖା ହେଇଛି, ଆପଣ ଦେଖନ୍ତୁ, 3 months from the date of joining ଆପଣଙ୍କର ରହିବ ପ୍ରୋଭିଜନାଲ୍ ପିରିୟଡ଼। ଯେମିତି କେଭିରେ ପ୍ରୋଭିଜନାଲ୍ ପିରିୟଡ଼, ସେମିତି ପ୍ରୋଭିଜନାଲ୍ ପିରିୟଡ଼ ରହିବ। On the time of provisional period, teacher will get the only ଆପଣଙ୍କର ମାନେ ଟିଚରମାନଙ୍କୁ ଦିଆଯିବ, ଷ୍ଟାଇପେଣ୍ଡ ଦିଆଯିବ, 1500 ରୁପିଜ୍ର ଷ୍ଟାଇପେଣ୍ଡ ଦିଆଯିବ only. And then attend exam, ସେମାନେ ତାପରେ ଗୋଟେ ଏକ୍ଜାମ୍ ଦେବେ। Then the selected candidate will be get full salary of ₹7,000। ତାପରେ ତାଙ୍କୁ 7,000 ଟଙ୍କା ଦିଆଯିବ। ଦେଖନ୍ତୁ, ଟିଚର୍ସ ରେସ୍ପନ୍ସିବିଲିଟି କ'ଣ ରହିଛି ନା, teachers create 30 students per batch। ପ୍ରତି ବ୍ୟାଚ୍ରେ 30ଟା ପିଲା ସେ ସୃଷ୍ଟି କରିବେ and five batch continue for 5 hours। ତ ପାଞ୍ଚଟା ବ୍ୟାଚ୍ ସେ କରିବେ ଏଭଳି ଭାବରେ। ତ 5 ଘଣ୍ଟା ଲେଖା ଆପଣଙ୍କର ପ୍ରତି ବ୍ୟାଚ୍କୁ ମାନେ ତାଙ୍କୁ ପ୍ରୋଭିଜନାଲ୍ ପିରିୟଡ଼ ଭାବେ ନିଆଯିବ। ଆଣ୍ଡ ଆପଣଙ୍କର monthly need result will be 100% of students exam। ତ ମନ୍ଥଲି ରେଜଲ୍ଟ ପିଲାଙ୍କର 100% ଯେଭଳି ହେବା ଦରକାର, ତାହେଲେ ଆପଣଙ୍କୁ ରେଗୁଲାର କରାଯିବ, 7,000 ଟଙ୍କା ଦରମା ଦିଆଯିବ। ଏବଂ class always will continue in teachers room। Teachers ରୁମ୍ରେ କ୍ଲାସ୍ ସବୁବେଳେ କଣ୍ଟିନ୍ୟୁ ହେବ। And students and teachers always wear uniform, ID and card compulsory। ତ ପିଲାମାନେ, ଶିକ୍ଷକମାନେ ସମସ୍ତେ ID and uniform ପିନ୍ଧିବେ ଏବଂ teacher will collect uniform charges from 1,000 from students for year one time। ଗୋଟେ ମାନେ ଥର ପାଇଁ ସେ ପିଲାଙ୍କଠୁ ୟୁନିଫର୍ମ ଚାର୍ଜ, ଏଇଟା ଟ୍ୟୁସନ୍ କୌଣସି ସ୍କୁଲ ନୁହେଁ, ତ ଆପଣଙ୍କର ୟୁନିଫର୍ମ ଚାର୍ଜ କଲେକ୍ଟ କରିବେ। ଆଣ୍ଡ ଆପଣଙ୍କର ରହିଛି ଟର୍ମିନେସନ୍ କଣ୍ଡିସନ୍ ରହିଛି, the company reserve the right, କୌଣସି ସମୟରେ ଏମ୍ପ୍ଲୟିକୁ ବାହାର କରିପାରେ, କୌଣସି କଜ୍ ଦେଇକି, ନୋଟିସ୍ ଦେଇ ବାହାର କରିପାରେ। ତ if you are in the agreement with the above term and condition, please sign the and return the copy of this letter। ତ ସାଇନ୍ କରିକି ଏଇଟା ଆପଣଙ୍କର ରିଟର୍ନ କରିଦେବା ପାଇଁ କୁହାହେଇଛି ଜ୍ଞାନଦୀପ ଏଜୁକେସନ୍ ପକ୍ଷରୁ। ଆପଣ ଦେଖିପାରୁଛନ୍ତି, ଏଭଳି ଭାବରେ ଆପଣଙ୍କୁ ହୁଏତ ଲେଟର୍ ପହଞ୍ଚିବ। ଫୋନ୍ ନମ୍ବର ରହିଛି, ଆପଣ ଯୋଗାଯୋଗ କରିପାରିବେ। ତ ଆପଣଙ୍କର ନେକ୍ସଟ ରହିଛି ରସୁଲଗଡ଼, ଏଇଟା ରହିଛି ଆପଣଙ୍କର ମାନେ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପା ରହିଛି ପୁଣି ନିଷ୍ଠା ଟ୍ରେନିଂ।
ଆପଣ ଦେଖିପାରୁଛନ୍ତି, ନିଷ୍ଠା FLN 3 training ରହିଛି ଆପଣଙ୍କର, FLN 3 and module number 4, module number 4 training ରହିଛି। ତ ଏଇଟା 9 ନଭେମ୍ବରରୁ ଷ୍ଟାର୍ଟ ହେଉଛି ଆଣ୍ଡ 30 ନଭେମ୍ବର ଏଇଟା ଆପଣ କଣ୍ଟିନ୍ୟୁ ରହିବ ମଡ୍ୟୁଲ୍ 4ର। ତ ମଡ୍ୟୁଲ୍ 3 ଆପଣଙ୍କର ସରିଥିଲା। ତ ନିଶ୍ଚିତ ଭାବରେ ଆପଣ 30 ତାରିଖ ଭିତରେ ଏଇଟା ସାରିବାକୁ ପଡ଼ିବ, 1 ଟୁ 5 ଟିଚର୍ସ ମାନେ, ପ୍ରାଥମିକ ଶ୍ରେଣୀ ଟିଚର୍ସ ମାନେ। And Director of Secondary Education, Odisha, Bhubaneswar. ତ ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି କରାଯାଇଛି, present status of government high school. ତ ଆପଣଙ୍କର ଏଇଟା ଏଥିପାଇଁ ଚିଠି କରାଯାଇଛି ଯେ ଯେଉଁ ବର୍ତ୍ତମାନ ଆସିବ, ଅପଡ଼େଟ୍ ଆସିବ, ସେଇ ଅନୁସାରେ ପ୍ରମୋସନ୍ ଦିଆଯିବ, ସିନିୟର ଟିଚର ପ୍ରମୋସନ୍ ଦିଆଯିବ, ସେଥିଲାଗି ଚିଠି କରାଯାଇଛି। ଏଇଟା କୌଣସି ଆପଣଙ୍କର ମାନେ ଚିଠି ନୁହେଁ ଯେ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ପାଇଁ ଭ୍ୟାକାନ୍ସି ମଗାଏ, ସେମିତି କିଛି ନୁହେଁ। ଓକେ, ଆଣ୍ଡ ବର୍ତ୍ତମାନ କିନ୍ତୁ ହିନ୍ଦୀ ସଂସ୍କୃତ ଏବଂ ହିନ୍ଦୀ ସଂସ୍କୃତ ଷ୍ଟ୍ରାଇକ୍ ମେ ବି କରିବେନି, ଓନ୍ଲି ସଂସ୍କୃତ ଶିକ୍ଷକମାନଙ୍କୁ ବିଦ୍ୟାଳୟ ନିଯୁକ୍ତି ନିମନ୍ତେ। ଅର୍ଥାତ୍ ଆମେ ଦେଖିଛେ, ସଂସ୍କୃତରେ ବର୍ତ୍ତମାନ 1800 ପିଲା କ୍ୱାଲିଫାଏ କରିଥିଲେ, ସେଥିରୁ 1600 ପିଲା ବର୍ତ୍ତମାନ ଯୋଗ୍ୟ ବିବେଚିତ ହେଇଛନ୍ତି, କିନ୍ତୁ ପୋଷ୍ଟ ଅଛି 1300। ଏଇ 1300 ପୋଷ୍ଟରେ ମଧ୍ୟ ST post ଅଧିକ, ତେଣୁ ସେ 1300 ପୋଷ୍ଟ ଫିଲ୍ଅପ୍ ହେବନି, 1000 ପାଖାପାଖି ପୋଷ୍ଟ ଫିଲ୍ଅପ୍ ହେବ ଏବଂ 600 ପୋଷ୍ଟ ବଳି ପଡ଼ିବ। ଏବଂ ଯେଉଁ ପିଲାମାନେ ଏଥିରୁ ବଞ୍ଚିତ ହେଉଛନ୍ତି, ବଳି ପଡ଼ୁଛନ୍ତି, ବାକି 600 ପିଲା, ସେମାନେ ଏଠି ରାସ୍ତାରେ ଗଣଧାରଣା ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି, ସଂସ୍କୃତ ପିଲାମାନେ, ଏମାନେ ସଂସ୍କୃତ ପିଲାମାନେ ରହିଛନ୍ତି, ଏମାନେ ଗଣଧାରଣା ଦେଇଛନ୍ତି। OSST ଏବଂ CBT ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଆଶାୟୀ ସଂସ୍କୃତ ଶିକ୍ଷକମାନଙ୍କୁ ଉଚ୍ଚ ବିଦ୍ୟାଳୟ ନିଯୁକ୍ତି ନିମନ୍ତେ ଗଣଧାରଣା। ତ ଆପଣ ଦେଖିପାରୁଛନ୍ତି ଏବଂ OSST ଏଇଟା ରହିଛି ଆପଣଙ୍କ ଲେଟର। ତ ସେମାନେ ସବୁ electronic and print media cover ପାଇଁ ଅନୁରୋଧ କରିଛନ୍ତି। ଆଣ୍ଡ ଆପଣ ଦେଖିପାରୁଛନ୍ତି, 9 ତାରିଖ ଦିନ ସେମାନେ PMG square cover କରିଛନ୍ତି ଏବଂ ଏଠି ଆପଣଙ୍କର ରହିଛି 7 ବର୍ଷର ବହୁତ ଦୁଃଖ କଷ୍ଟ, ମାନସିକ ଅଶାନ୍ତି ରହିଲା ପରେ ସେମାନଙ୍କର CBT ବାହାରିଛି ଏବଂ ସେମାନେ କ୍ୱାଲିଫାଏ ବି କରିଛନ୍ତି, ସେମାନେ ଦାବି ରହିଛି। କିନ୍ତୁ କଥା ହେଉଛି ଏଇଆ ଯେ ଅନୁସୂଚିତ ଜାତି ଜନଜାତିର ପୋଷ୍ଟ ଅଧିକ ରହିଛି ଏବଂ ସେଠି ପିଲା ନାହାନ୍ତି, ତେଣୁ ସେଇ ସ୍ଥାନରେ ତାଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଅନ୍ୟ ଯେଉଁମାନେ ବି ବଳି ପଡ଼ୁଛନ୍ତି, ସେମାନଙ୍କୁ ନୂଆ ପୋଷ୍ଟ କ୍ରିଏଟ୍ କରି ନିଯୁକ୍ତି ଦିଆଯାଉ, ଯାହା ତାଙ୍କ ଦାବି ରହିଛି। ଏହା କେତେଦୂର ଗ୍ରହଣୀୟ ଏବଂ କେତେଦୂର ସାମ୍ବିଧାନିକ ଏହା ଦାବି ରହିଛି, ତାହା ଆମେ ଜାଣୁନା, କାହିଁକିନା ହୁଏତ ମୁଁ ଏଇ ବାବଦରେ ମତ ପୋଷଣ କଲେ ହୁଏତ ଆପଣମାନେ ଯେଉଁମାନେ ମାନେ ପିଲାମାନେ ଅଛନ୍ତି, ହୁଏତ ସେମାନଙ୍କୁ ସୁହାଇ ନପାରେ ଏବଂ ସେମାନେ ୟାକୁ ମାନେ ହତୋତ୍ସାହିତ ହେଇପାରନ୍ତି, କାହିଁକିନା ବହୁତ ପରିଶ୍ରମ ସମସ୍ତେ କରିଛନ୍ତି, ନିଶ୍ଚିତ ଭାବରେ ଏହା ମାନିବାକୁ ପଡ଼ିବ। କିନ୍ତୁ କଥା ହେଉଛି ଏହା ଯେ ପ୍ରତି ରିକ୍ରୁଟମେଣ୍ଟ ଏଜେନ୍ସିର ବି ଗୋଟେ ପାୱାର ଥାଏ ଯେ ପ୍ରତି ରିକ୍ରୁଟମେଣ୍ଟ ବି ମେନସନ୍ ଥାଏ ଯେ କୌଣସି ସମୟରେ ପୋଷ୍ଟ ଆପଣଙ୍କର ରିଡ୍ୟୁସ୍ କରାଯାଇପାରିବ, ଇନକ୍ରିଜ୍ କରାଯାଇପାରିବ। ତ ଏଇଟା ଡିପେଣ୍ଡସ୍ ଅପନ୍ DSC। ତ DSC କ'ଣ କରିପାରିବ, କ'ଣ ନ କରିପାରିବ, DSC depend କରେ। କିନ୍ତୁ ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇସବୁ କ୍ଷେତ୍ରରେ ଆପଣଙ୍କର ଯେତିକି ପୋଷ୍ଟ ରହିବ, ଗତ ବର୍ଷ ବି ପିଲା ଧାରଣା ଦେଇଥିଲେ, 2 ବର୍ଷ ଧାରଣା ଦେଇଥିଲେ, କିନ୍ତୁ ବାକି ସେକେଣ୍ଡ ଫେଜ୍ରେ ରହିଥିବା ପୋଷ୍ଟ, ତାଙ୍କ ନିଜ ପାଇଁ ରହିଥିବା ପୋଷ୍ଟ ବି ତାଙ୍କୁ ଦିଆଗଲା ନାହିଁ, DSC ଦେଲା ନାହିଁ, ପ୍ରିନ୍ସିପାଲ ସେକ୍ରେଟାରୀ ଦେଲେ ନାହିଁ ଏବଂ ହାଇକୋର୍ଟରେ କେସ୍ କଲା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ର, ମୁଁ ଆପଣଙ୍କୁ କିଛି ଭିଜୁଆଲ୍ ଦେଖାଉଛି, ଆପଣ ଦେଖୁଛନ୍ତି, ଏହା ରହିଛି ଆପଣଙ୍କର ମାନେ ଜେଟି ଧାରଣା ସ୍ତର ଆପଣ ଦେଖିପାରୁଛନ୍ତି। ତ ପିଲାମାନେ ଯୋଗ ଦେଇଛନ୍ତି, ଆପଣମାନେ ଯୋଗ ଦିଅନ୍ତୁ। ଏ ଅହୋରାତ୍ର ଧାରଣା ବର୍ତ୍ତମାନ କଣ୍ଟିନ୍ୟୁ ଅଛି ଏବଂ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ମୁଁ ବହୁତ ପ୍ରୋବ୍ଲେମରେ ଫସିଛି ଏବଂ ଯେଉଁଥିପାଇଁ କି କେସ୍ ସାର୍ ବହୁତ ରେ ଯାଇ ହେଉନି ବହୁତ ମାନେ। ତେଣୁ ଆପଣମାନେ ଯୋଗ ଦିଅନ୍ତୁ ନିଶ୍ଚିତ ଭାବରେ, ସଂଘକୁ ସହାୟତାର ହାତ ବଢ଼ାନ୍ତୁ ଏବଂ ସହାୟତା ଆପଣଙ୍କୁ ସଂଘ ଏଭଳି ମାଗୁଛି ଫିଜିକାଲି ଆଣ୍ଡ ଇକୋନୋମିକାଲି ଏବଂ ଏହା ନିହାତି ବର୍ତ୍ତମାନ ପରିସ୍ଥିତିରେ ଆବଶ୍ୟକ। ଆପଣମାନେ ଯାଆନ୍ତୁ।
ଶିକ୍ଷକ ନିଯୁକ୍ତି ଆମର ଦାବି। କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି। କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି। আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। 20 ବର୍ଷର ତୁମ ଶାସନ, ଶିକ୍ଷା ବ୍ୟବସ୍ଥାରେ ଦେଇଛ କଣ? আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଓଡ଼ିଶା କନିଷ୍ଠ ଶିକ୍ଷକ ନିଯୁକ୍ତି আমার ଦାବି। ଓଡ଼ିଶା କନିଷ୍ଠ ଶିକ୍ଷକ ନିଯୁକ୍ତି আমার ଦାବି। ଓଡ଼ିଶା କନିଷ୍ଠ ଶିକ୍ଷକ ନିଯୁକ୍ତି আমার ଦାବି। আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ନେକ୍ସଟ ଦେଖିବା କରୋନାରେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। କରୋନାରେ ଯଦି ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହେଉଛି, ଏଠି ଭୟରେ ସ୍କୁଲ ଆସିଲେନି ଛାତ୍ରଛାତ୍ରୀ। ଏ ରହିଛି ଆପଣଙ୍କର ମାନେ ରାଇରଙ୍ଗପୁର ଅଞ୍ଚଳର ଘଟଣା।
କୋଭିଡ଼ ପରୀକ୍ଷା ପାଇଁ ଆସିଥିବା ଟିମ୍ ଫେରିଯାଇଛନ୍ତି। ତ ପିଲାମାନେ ଭୟରେ ସ୍କୁଲ ଆସିନାହାନ୍ତି ଏବଂ କରୋନାରେ ଅଷ୍ଟମ ଶ୍ରେଣୀ ଛାତ୍ର ମୃତ୍ୟୁ, ଭୟରେ ସ୍କୁଲ ଆସିଲେନି ଛାତ୍ରଛାତ୍ରୀ। ଏହା ବଡ଼ ଦୁଃଖଦ ଖବର। ଏବଂ ଏଇ ଖବର ପରେ ହୁଏତ ସ୍କୁଲ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ ଏବଂ ସ୍କୁଲ ଆପଣ ଯେତିକି କ୍ଲାସ୍ ଚାଲିଛି ତାହା ଖୋଲିବ କି ବନ୍ଦ କରାଯିବ ଏବଂ ଷଷ୍ଠ ସପ୍ତମ ଯାହା ଆଶା କରାଯାଉଥିଲା ଖୋଲିବ ବୋଲି ତାହା ନ ଖୋଲିପାରେ, ବଡ଼ ପ୍ରଶ୍ନ ଆଜି ସୃଷ୍ଟି ହେଇଛି। ଏବଂ Director of Elementary Education, Odisha, Bhubaneswar ଆପଣ ଦେଖୁଛନ୍ତି, ଶ୍ରୀ ସୁଧାଂଶୁ ଶେଖର ମିଶ୍ର, ସେ ଆପଣଙ୍କର ଗୋଟେ ଗ୍ରିଭାନ୍ସ ଦେଇଛନ୍ତି, CM grievance section grievance ଦେଇଛନ୍ତି ଯେ ଆପଣଙ୍କର trained graduate teacher having master degree in physics ସେମାନେ ଅଛନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ ସ୍କେଲ୍ ଅଫ୍ ପେ ତାଙ୍କର ବୃଦ୍ଧି ପାଇଁ, ଗ୍ରେଡ୍ ପେ ବୃଦ୍ଧି ପାଇଁ ସେ ଚିଠି କରିଛନ୍ତି। ଏଲିମେଣ୍ଟାରୀ ସ୍କୁଲରେ ସିଟି ଗ୍ରେଡ୍ ପେରେ ଅଛନ୍ତି 2200 ଗ୍ରେଡ୍ ପେରେ, ତେଣୁ ତାଙ୍କର 4200 ଗ୍ରେଡ୍ ପେ କରାଯାଉ, ସେ ନେଇ ଚିଠି କରିଛନ୍ତି। ତ ନେକ୍ସଟ ଟାଇମ୍ ଦେଖିବା। ନେକ୍ସଟ ରହିଛି ଚାରି ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ସାର୍ଟିଫିକେଟ୍ ଜାଲ ସନ୍ଦେହ, ପୁନର୍ଯାଞ୍ଚ କରୁଛି ବିଭାଗ। ତ ନିଶ୍ଚିତ ଭାବରେ ଏଭଳି ବହୁତ ଶିକ୍ଷକ ଅଛନ୍ତି ଯେଉଁମାନଙ୍କର ସାର୍ଟିଫିକେଟ୍ ଜାଲ ଅଛି, କିନ୍ତୁ ତାକୁ ବାସ୍ତବରେ ଠିକ୍ ଭାବେ ଯାଞ୍ଚ କରାଯାଉ ନାହିଁ। ଏବଂ ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ ଏକ ବର୍ଷ କାରାଦଣ୍ଡ, ଆପଣ ଦେଖିପାରୁଛନ୍ତି, 2,20,000 ଟଙ୍କାର ଜୋରିମାନା। ଚେକ୍ ବାଉନ୍ସ ମାମଲା, ଚେକ୍ ବାଉନ୍ସ ହେଇଯାଇଛି, ଯେଉଁଟାକି ଆପଣଙ୍କର ମାନେ ସେ କାର୍ଯ୍ୟ ସ୍କୁଲ କାମ ପାଇଁ ଆସିଥିଲା ପଇସା, ଚେକ୍ ବାଉନ୍ସ ହେଇଯାଇଛି, ପଇସା ମାନେ ସରକାରୀ ପଇସା ନଷ୍ଟ ହେଇଛି, ଯେଉଁଥିପାଇଁ ତାଙ୍କୁ ଏଇ ଦଣ୍ଡରେ ଦଣ୍ଡିତ କରାଯାଇଛି। ଏବଂ ନିଶା କବଳରେ ବର୍ତ୍ତମାନ ପାଠୁଆ ପିଲା, ଆପଣ ଦେଖିପାରୁଛନ୍ତି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକକୁ ଉଚ୍ଚଶିକ୍ଷା ବିଭାଗର ଚିଠି। କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ପିଲାଙ୍କୁ ସଚେତନ କରାଯିବ। ସ୍କୁଲ କ୍ୟାମ୍ପସରେ 100 ମିଟର ମଧ୍ୟରେ ଦୋକାନ ମନା। ବାସ୍ତବରେ ଏହା କରିବା ଦରକାର, କିନ୍ତୁ ଏହା କରାଯାଇ ପାରୁନାହିଁ। ପିଲାମାନେ ଗୁଟଖା, ସିଗାରେଟ୍ ଏବଂ ମଦ ବି, ଆଲକୋହଲ ବି ପିଲା ପିଇବା ଆରମ୍ଭ କଲେଣି। ଏହା ନିଶ୍ଚିତ ଭାବରେ ଗୋଟେ ଗ୍ରହଣୀୟ ନୁହେଁ ଆଜିକା ସମାଜରେ ଏବଂ ଧୀରେ ଧୀରେ ପିଲାମାନେ ବିଗିଡ଼ି ବି ଯାଉଛନ୍ତି। ହୁଏତ ଏଥିପାଇଁ କିଏ ଦାୟୀ ଆମେ ଜାଣିନୁ। ତ ଆପଣମାନେ ନିଜ ମତାମତ ପୋଷଣ କରିପାରିବେ। ବାସ୍ତବରେ ଆମମାନଙ୍କ ଯୁଗରେ ଆମେ ଯେତେବେଳେ ପିଲା ଥିଲୁ ଏବଂ ବର୍ତ୍ତମାନ ଯେଉଁ ପିଲାମାନେ ଅଛନ୍ତି, ଏହା ହୁଏତ ଆଧୁନିକ ଯୁଗର ଡେଭଲପମେଣ୍ଟ ହେଇଛି, ପିଲାମାନଙ୍କ ପାଇଁ ଟେକ୍ନୋଲୋଜି ଆସିଛି, ସବୁ ଜିନିଷ ଆସିଛି, ସେମାନେ ଡେଭଲପ୍ ହେଇଛନ୍ତି, ଭଲ କଥା। କିନ୍ତୁ ସେମାନେ ଏଇ ନକାରାତ୍ମକ ଦିଗ ଆଗକୁ ଯାଉଛନ୍ତି, ତା ପାଇଁ କିଏ ଦାୟୀ? ଏବଂ ସରକାରୀ ଚାକିରିରେ ପୁଳା ପୁଳା ନକଲି ଭିନ୍ନକ୍ଷମ, ଆପଣ ଦେଖିପାରୁଛନ୍ତି, ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ଷମ ହୋଇପାରୁନି ଜିଲ୍ଲା ମେଡ଼ିକାଲ ବୋର୍ଡ। ଏବଂ ଶ୍ରବଣ ବାଧିତ ବର୍ଗରେ ସର୍ବାଧିକ ଜାଲିଆତି ଅଭିଯୋଗ। ବାସ୍ତବରେ ଆଜ୍ଞା ଏହା ଆମେମାନେ ଜାଣୁଛେ, କିନ୍ତୁ ପ୍ରମାଣ କରିବା ପାଇଁ ଟଙ୍କା ଯେତେବେଳେ କାରବାର ହେଉଛି ଏବଂ ଯିଏ ମୁହଁ ଖୋଲିବ ତା ମୁହଁକୁ ଆଇନ ହାତ ବଢ଼େଇ ଚୁପ୍ କରିଦିଆଯାଉଛି, ଯେଭଳି ମୋତେ ବର୍ତ୍ତମାନ କରିଦିଆଯାଇଛି ଅର୍ଦ୍ଧପଙ୍ଗୁ, ସେଇଭଳି ଭାବରେ। ତ ସ୍କୁଲ ନ ଖୋଲୁଣୁ ପୁଣି ଝୁଲିବ ତାଲା। ଏବଂ କ୍ୟାମ୍ପସରେ କରୋନା କଟକଣାକୁ ଫୁ, ପରିସରରେ ବାହାରେ ମେଳି କରୁଛନ୍ତି ଛାତ୍ରଛାତ୍ରୀ, ରହୁନି ସାମାଜିକ ଦୂରତା, ଭୁଲିଗଲେଣି ମାସ୍କ, ସତର୍କ ନ ରହିଲେ ପୁଣି ଫେରିବ ଲକଡାଉନ। ଏବଂ ନେକ୍ସଟ ରହିଛି ଚେକ୍ ବାଉନ୍ସ ମାମଲା, ପ୍ରଧାନ ଶିକ୍ଷକ ବର୍ଷ ଜେଲ୍, ଯାହା ଆମେ ଦେଖୁଥିଲେ। ଏବଂ 300 ଅଦାଲତ ପାଇଁ ମାତ୍ର 56 ଜଣ ବେତନପ୍ରାପ୍ତ ଅମିନ, ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। ବାସ୍ତବରେ ସବୁ କ୍ଷେତ୍ରରେ ଏଭଳି ଚରମ ଅବହେଳା ଏବଂ ସବୁ କ୍ଷେତ୍ରରେ ଏଭଳି ଭ୍ୟାକାନ୍ସି ରହିଛି, ଏହା କାହା ସ୍ୱାର୍ଥରେ ଆମେ ବୁଝିପାରୁନୁ। ଏବଂ ନେକ୍ସଟ ରହିଛି ବିଜ୍ଞାନ ଗଣିତ ପ୍ରଶିକ୍ଷଣ ବିଦ୍ୟାଳୟକୁ ରୂପାନ୍ତରଣରେ ଅଧିକ ସହାୟକ ହେବ ବୋଲି କହିଛନ୍ତି। ବେଙ୍ଗଲୁରୁରେ ଶିକ୍ଷକ ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଉଦ୍ଘାଟିତ ହୋଇଯାଇଛି। ଶିକ୍ଷକମାନେ ଏଠି ଆପଣ ଦେଖୁଛନ୍ତି ଫଟୋ। ଏବଂ ଶିକ୍ଷାର ହବ୍ ହୋଇଛି କାଳେ କଳାହାଣ୍ଡି, ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ହୁଏତ ମହାଲିଙ୍ଗ ଆପଣଙ୍କର ଯେଉଁ କଲେଜ ରହିଛି, ସିଷ୍ଟମ୍ ରହିଛି, ଏହା ହୁଏତ ସେଇଟା ଆପଣଙ୍କର ନବୀନ ପଟ୍ଟନାୟକଙ୍କୁ ବହୁତ ପସନ୍ଦ ଆସିଛି। ଏବଂ ଯେଉଁଠିକି ପାଇଁ କଳାହାଣ୍ଡିରେ 559 କୋଟି ଟଙ୍କାର ପ୍ରକଳ୍ପ ଏବଂ ଶିଳାନ୍ୟାସର ଉଦ୍ଘାଟନ କରିଛନ୍ତି। କୃଷି, ଶିକ୍ଷା ଏବଂ ଭିତ୍ତିଭୂମି କ୍ଷେତ୍ରରେ କଳାହାଣ୍ଡି ଆଗୁଆ, ମୁଖ୍ୟମନ୍ତ୍ରୀଙ୍କ ମଞ୍ଚରେ ବସିଛନ୍ତି ଦିବ୍ୟଶଙ୍କର। ଏବଂ ଆପଣ ଦେଖିପାରୁଛନ୍ତି, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ କୃଷି ଏବଂ ଶିକ୍ଷା ଭିତ୍ତିଭୂମିରେ କଳାହାଣ୍ଡି ଆଗୁଆ ବୋଲି ନବୀନ କହିଛନ୍ତି। ବାସ୍ତବରେ ଆଗୁଆ ହେଲେ କିଛି ଅସୁବିଧା ନାହିଁ, ଆମେ ଖୁସି ହେବୁ, କିନ୍ତୁ ବାସ୍ତବରେ ଏହା ବାସ୍ତବ ଚିତ୍ର ହେବା ଦରକାର, ଏହା ଗୋଟେ ସ୍ୱପ୍ନ ଚିତ୍ର ନ ହେବା ଦରକାର। ଏବଂ ତ ଦୁଇ ଅଫଲାଇନ୍ ପରୀକ୍ଷା ଫଳ କେବେ? ଏବଂ ପରୀକ୍ଷାକୁ ମାସେ ପୁରିଲାଣି, ଅନିଶ୍ଚିତତାରେ 13,000 ଛାତ୍ରଛାତ୍ରୀ, ଆରମ୍ଭ ହେଲାଣି ଯୁକ୍ତ 3 ପାଠପଢ଼ା। ଏହା 16 ତାରିଖ ସୁଦ୍ଧା ପ୍ରକାଶ ପାଇବ ବୋଲି ଯାହା ସୂଚନା ମିଳୁଛି। ଏବଂ ଓଜେଇ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ଆଜି କରାଯାଉଛି, 12 ଯାଏଁ ଅନଲାଇନ୍ ରିପୋର୍ଟିଂ କରାଯାଉଛି। ଏବଂ ବେଙ୍ଗଲୁରୁରେ ଆପଣ ଶିକ୍ଷକମାନଙ୍କର ମେଳି ଦେଖିପାରୁଛନ୍ତି। ଓଡ଼ିଆରେ ସରକାରୀ କାର୍ଯ୍ୟ ପାଇଁ ପ୍ରଶିକ୍ଷଣ ନେଉଛନ୍ତି ଲୋକସେବା ଭବନ ଅଧିକାରୀ, ବାସ୍ତବରେ ଗୋଟେ ଭଲ ପଦକ୍ଷେପ। ଏବଂ 11ରେ ଉଦ୍ଘାଟନ ହେବ 11ଟି ସ୍ମାର୍ଟ ସ୍କୁଲ। ବାସ୍ତବରେ ଆଜ୍ଞା, ଯେତେବେଳେ କି ଆପଣଙ୍କର ସ୍କୁଲରେ ଟିଚର ନାହାନ୍ତି, ଶିକ୍ଷକ ରାଜରାସ୍ତାରେ, ସେତେବେଳେ ଆପଣ ସ୍ମାର୍ଟ ସ୍କୁଲ ଉଦ୍ଘାଟନ କରୁଛନ୍ତି। ମାନବ ସମ୍ବଳ ବିକାଶ ନହେଲେ ପିଲାଙ୍କୁ ପଢ଼େଇବ କିଏ? ଆମେ ତ ସ୍କୁଲ ବନ୍ଦ ରଖିବୁ, ସ୍କୁଲ ତ ଖୋଲିଲେ ସିନା ମାନବ ସମ୍ବଳ ଆବଶ୍ୟକତା ପଡ଼ିବ। ଏହା ହେଉଛି ସରକାରଙ୍କର ଫେର। ଏବଂ ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ଭୁବନେଶ୍ୱର, ଆପଣ ଦେଖୁଛନ୍ତି ବିଜ୍ଞାପନ ବାହାରିଛି। ଉର୍ଦ୍ଦୁ ସାହିତ୍ୟରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯିବା ପାଇଁ ଆହ୍ୱାନ କରାଯାଉଛି। ଆଉ 60% ଯେଉଁମାନେ ଉର୍ଦ୍ଧ୍ୱ ରଖିଛନ୍ତି, ସେମାନଙ୍କୁ ଏଇଟା ଦିଆଯିବ। ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର କଲେଜରେ ଆବେଦନ କରିପାରିବେ ଯେଉଁଠି ଆପଣ ପଢ଼ୁଛନ୍ତି। ଏବଂ ନେକ୍ସଟ ରହିଛି National Achievement Survey NAS exam class 8 ଆପଣ ଦେଖୁଛନ୍ତି। ବର୍ତ୍ତମାନ ମୁଁ ଶିକ୍ଷକମାନଙ୍କୁ ଅନୁରୋଧ କରିବି ତ।
ଆପଣ ଅସୁବିଧାରୁ ବଞ୍ଚିବା ପାଇଁ ଆପଣଙ୍କର ମାନେ ବିଭିନ୍ନ ଅସୁବିଧା ହେଇପାରେ, ଆପଣଙ୍କ ସାମ୍ନାରେ ଆସିପାରେ, କାହିଁକିନା ଆପଣଙ୍କର ସ୍କୁଲ ୟୁଡାଇସ୍ କୋଡ଼୍ ଏବଂ ପିଲାମାନଙ୍କର ଆଧାର ନମ୍ବର ବର୍ତ୍ତମାନ ଆପଣ କଲେକ୍ସନ୍ କରି ରଖନ୍ତୁ, ସେ ସମୟରେ ଅସୁବିଧା ହେବନି। ଏବଂ students name, students schools name, district, state ଏସବୁ ତ କହିଦେବେ, ପିଲାଙ୍କ ଆଧାର ନମ୍ବର। ନେକ୍ସଟ ରହିଛି ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ, ଗଣଶିକ୍ଷକ ଏବଂ ଏସ୍ କ୍ୟାଡର ଓଡ଼ିଶା ଭୁବନେଶ୍ୱର। ଚିଠି ରହିଛି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଏବଂ ଚିଠି କରିଛନ୍ତି ତାଙ୍କର ବିଭିନ୍ନ ଦଫା ସମ୍ବନ୍ଧରେ। ସେମାନଙ୍କ ସମସ୍ୟା ରହିଛି, ଆଜ୍ ପର୍ ନୋଟିଫିକେସନ୍ ଅନୁସାରେ 8 ବର୍ଷ ପୂରଣ କରି ଯୁକ୍ତ 2, 3 ଯୋଗ୍ୟତା ଅଛି, ସିଟି ବିଏଡ୍ ତାଲିମ ହାସଲ କରିଛନ୍ତି ଗଣଶିକ୍ଷକମାନଙ୍କୁ ଅବିଳମ୍ବେ ନିୟମିତ କରାଯାଉ ଏବଂ ନୋଟିଫିକେସନ୍ ଅନୁସାରେ ସେମାନଙ୍କୁ ଓଟିଇଟି ସମୟ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ଏଇଟା ବର୍ତ୍ତମାନ ଆପଣଙ୍କର ବହୁତ ସମୟ ମୋତେ ପଚାରିଛନ୍ତି, ସାର୍, ନନ୍ ଓଟେଟ୍ ରେଗୁଲାର ହେବ କି ନାହିଁ? ଦେଖନ୍ତୁ, ନନ୍ ଓଏସ୍ଏସ୍ ରେଗୁଲାର ହେଲା, ନନ୍ ଓଟେଟ୍ ବି ହେଇପାରିବ ଯଦି ଆପଣ ସେଭଳି ପ୍ରଚେଷ୍ଟା କରିବେ। ଏବଂ ଏହା ବର୍ତ୍ତମାନ ଅଫିସିଆଲ ସ୍ତରରେ ପେଣ୍ଡିଂ ହେଇ ପଡ଼ିଛି। ଏଇ ଯେଉଁ ପେଣ୍ଡିଂ ସ୍ଥାଣୁ ଅବସ୍ଥାକୁ କାର୍ଯ୍ୟକ୍ରମ କରିବାକୁ ହେଲେ ଆପଣମାନଙ୍କୁ ଲାଗିବାକୁ ପଡ଼ିବ। ଆଣ୍ଡ ନେକ୍ସଟ ଦେଖୁଛନ୍ତି, ସମସ୍ତ ସରକାର ଆପଣଙ୍କର ସହକାରୀ ଶିକ୍ଷକମାନଙ୍କୁ କ୍ୟାଡର ପକ୍ଷଭୁକ୍ତ କରିବା ଏବଂ ଆପଣଙ୍କର ପେନସନ୍ ଲାଗୁ କରିବା, ପୁରୁଣା ପେନସନ୍ ଲାଗୁ କରିବା ଏବଂ assistant teacher level 5 S cadre ଆପଏଣ୍ଟମେଣ୍ଟରେ contractual ଭଳି ନନ୍ ଯେଉଁ ରହିଛି ଟ୍ରେଜର ଦରମା ପାଉଥିବା ତାକୁ ପରିବର୍ତ୍ତନ କରି ଟ୍ରେଜର ମାଧ୍ୟମରେ ଦରମା ପ୍ରଦାନ କରିବା ଏବଂ ସମସ୍ତ ଦାବିକୁ ଶୀଘ୍ର ସମାଧାନ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏବଂ ନେକ୍ସଟ ରହିଛି ଯୁକ୍ତ 2 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ ପ୍ରସଙ୍ଗ, 20 ମେଧାବୀଙ୍କୁ ଶେଷ ସୁଯୋଗ ଦିଆଯାଉଛି। ତ ଏଇ ରହିଥିଲା ଆଜିର ଅପଡେଟ୍, ଯାହାକି ଆମେ ଆପଣଙ୍କ ପାଖରେ ପହଞ୍ଚେଇଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଇନଫର୍ମେସନ୍ ଦେଇ ଦିଅନ୍ତୁ।